ବିଶ୍ୱକପ୍ ବିଜୟୀ ସମସ୍ତ ଅଧିନାୟକ ଦେଖିପାରନ୍ତି ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଭାରତ ବନାମ ଅଷ୍ଟ୍ରେଲିଆ ବିଶ୍ୱକପ୍ 2023 ଫାଇନାଲ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ଭାରତ ଆଜି ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇସିସି ବିଶ୍ୱକପ୍ ଟାଇଟଲ ପାଇଁ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଏହି ମ୍ୟାଚ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବାର ସମ୍ଭାବନା ରହିଛି। ଏପରିକି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ଯିଏ ଫାଇନାଲ ପାଇଁ ଭାରତ ଆସିପାରନ୍ତି। ଏହା ବ୍ୟତୀତ ଭାରତର ଦୁଇ ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ ଏବଂ ଏମ୍ଏସ୍ ଧୋନି ମଧ୍ୟ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ, ଯୁବରାଜ ସିଂ ଏବଂ ଅନ୍ୟ ଭାରତୀୟ କ୍ରିକେଟରମାନେ ମଧ୍ୟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପହଞ୍ଚିବେ ବୋଲି ଆଶା କରାଯାଇଛି। ଏହା ବ୍ୟତୀତ ସାଥୀ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ ଏବଂ ଅନ୍ୟମାନେ ମଧ୍ୟ ଖେଳ ସମୟରେ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ଗତ ମାସରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ପରି ଫାଇନାଲ ମଧ୍ୟ ଦର୍ଶକଙ୍କ ପାଇଁ ବହୁତ ମନୋରଞ୍ଜନ ହେବ। ଏହି ପ୍ରତିଯୋଗିତାରେ ଗୀତିକାର ପ୍ରୀତମ ଚକ୍ରବର୍ତ୍ତୀ ରହିପାରନ୍ତି। ଏହା ବ୍ୟତୀତ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ମଧ୍ୟ ବିଶ୍ୱକପ୍ ଫାଇନାଲରେ ପ୍ରଦର୍ଶନ କରିବେ। ଅମିତାଭ ବଚ୍ଚନ, ରଜନୀକାନ୍ତ, କମଲ ହାସନ, ମୋହନଲାଲ, ଭେଙ୍କଟେଶ, ନାଗାର୍ଜୁନ ଏବଂ ରାମଚରଣଙ୍କ ଟିମ୍ ଇଣ୍ଡିଆକୁ ସମର୍ଥନ କରୁଥିବା ଦେଖିବାକୁ ମିଳିପାରେ। ଟିମ୍ ଇଣ୍ଡିଆ ବିଶ୍ୱକପ୍ 2023 ଅଭିଯାନରେ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ବି ହାରିନାହିଁ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଉତ୍କୃଷ୍ଟ ପ୍ରଦର୍ଶନ ଦେଖିବାକୁ ମିଳୁଛି।